ଯଦି ସବୁ ଧର୍ମକୁ ସମାନ ଦଉଛ, ତମ ବାପା ଯୋଉ ଚାଉଳ ବସ୍ତା ନେଇକି ହିନ୍ଦୁ ଧର୍ମ ଛାଡ଼ିକି ଆଜି ଖ୍ରୀଷ୍ଟିଆନ ହେଇଗଲେ ମିଶନାରୀଙ୍କ କଥାରେ, ତାହେଲେ ତମେ ତ ହିନ୍ଦୁ ଧର୍ମକୁ ଅପମାନ କଲ। ଯଦି ସବୁ ଧର୍ମକୁ ସମାନ ସମ୍ମାନ ଦେଇଥାନ୍ତ, ତାହେଲେ ବାପାଙ୍କର ଯୋଉ ଗଲତ କର୍ମକୁ ନା, ବାପା ହିନ୍ଦୁ ଥିଲେ, କଣ ପାଇଁ ମିଶନାରୀଙ୍କ କଥାରେ ଚାଉଳ 2 ବସ୍ତା ନେଇକି କଣ ପାଇଁ ଆପଣ କନଭର୍ଟେଡ ହେଉଥିଲେ?
ହ୍ୟୁମାନ ସାଗରର ବାପା ଚାଉଳ ବସ୍ତା ପାଇଁ ଖ୍ରୀଷ୍ଟିଆନ ହେଲେ।
ଏଠି ସବୁ ଧର୍ମକୁ ସମ୍ମାନ ଦିଆଯାଏ, ରେସ୍ପେକ୍ଟ ଦିଆଯାଏ, ସବୁ ଧର୍ମକୁ ଆମେ ଭଲ ପାଉ।
ଆରେ ଆରେ, ଆପଣ ଦେଖୁଥିବେ କି ସାର୍ କ'ଣ କହିଲେଣି, ଆମେ ସବୁ ଧର୍ମକୁ ସମ୍ମାନ କରୁ, ସର୍ବଧର୍ମ ସମ୍ପନ୍ନ ଏ ଦେଶ। ଏବେ ସେ ସବୁ ଧର୍ମକୁ ଯଦି ବୁଝିପାରୁନି, ଆରେ ଇଏ କେମିତି ଦୋଗଲା ଲୋକଟା କିରେ? ଯଦି ସବୁ ଧର୍ମକୁ ସମାନ ଦଉଛ, ତମ ବାପା ଯୋଉ ଚାଉଳ ବସ୍ତା ନେଇକି ହିନ୍ଦୁ ଧର୍ମ ଛାଡ଼ିକି ଆଜି ଖ୍ରୀଷ୍ଟିଆନ ହେଇଗଲେ ମିଶନାରୀଙ୍କ କଥାରେ।
ଏହାର ପ୍ରମାଣ ଏହି ବ୍ୟକ୍ତିଙ୍କ ପାଖରେ ତ ନାହିଁ। ତଥାପି ସର୍ବପ୍ରଥମେ ଗୋଟିଏ ଲୋକର ଫ୍ୟାମିଲି ବିଷୟରେ କହିବାଟା ଉଚିତ ନୁହେଁ। ହ୍ୟୁମାନ ସାଗରଙ୍କ ବିଷୟରେ କହିଥାନ୍ତ, ତାଙ୍କ ବାପାଙ୍କ ବିଷୟରେ କାହିଁକି କହିଲ? ଦେଖନ୍ତୁ, ଏତେ ଯେଉଁ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଘୃଣା ରହିଅଛି, ଚାଉଳ ବସ୍ତା, ଚାଉଳ ବସ୍ତା। ସର୍ବପ୍ରଥମେ ଏହି ପେଜ୍ର ନାଁକୁ ଚେଞ୍ଜ କର। ସୋସିଆଲ ଟକ୍ ଯେଉଁ ଲେଖିଛ, ଏଟାକୁ ଚେଞ୍ଜ କର, କାହିଁକିନା ଏଇଟା ଇଂଲିଶ, ସେହି ବିଦେଶୀ ଫରେନିୟର ଲୋକମାନଙ୍କର ଲାଙ୍ଗୁଏଜ୍। ସେକେଣ୍ଡ କଥା ହେଲା, ଫେସବୁକ୍ ପେଜ୍ ବନେଇବା ବନ୍ଦ କର, ୟୁଟ୍ୟୁବରେ କହିବା ବନ୍ଦ କର, ସୋସିଆଲ ମିଡ଼ିଆକୁ ଆସ ନାହିଁ, କାହିଁକିନା ଏହି ସମସ୍ତ ସେହି ବିଦେଶୀ, ସେଇ ଖ୍ରୀଷ୍ଟିଆନ ଲୋକମାନେ ହିଁ ବନେଇଛନ୍ତି। ରହିଲା ମୁଖ୍ୟ କଥା ଲଜିକ୍, ଯେଉଁଟାକି ଚାଉଳ ବସ୍ତାଟେ ପାଇଁ ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନ ହେଉଛନ୍ତି। ଆମେ ବିଶ୍ୱାସ କରୁନା। ଆମେ ଖ୍ରୀଷ୍ଟିଆନ ଲୋକ, ମୁଁ ବିଶେଷ କରି କେବେ ମଧ୍ୟ ବିଶ୍ୱାସ କରେ ନାହିଁ ଯେ ଜଣେ ଚାଉଳ ବସ୍ତାଟେ ପାଇଁ ନିଜର ଧର୍ମକୁ ଛାଡ଼ି ଅନ୍ୟ ଧର୍ମକୁ ଗ୍ରହଣ କରେ। ଆଉ ଅନେକ ହିନ୍ଦୁ ଭାଇମାନେ ମଧ୍ୟ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ବିଶ୍ୱାସ ଏମାନେ କରନ୍ତି ଯେଉଁମାନଙ୍କ ପାଖରେ ବୁଦ୍ଧି, ଜ୍ଞାନ, ଲଜିକ୍ ବୋଲିବା ଜିନିଷ ନାହିଁ। ଦେଖନ୍ତୁ, ଆପଣ ବିବାହିତ ପୁରୁଷ, ଆପଣ ବିବାହିତ କି ନୁହନ୍ତି ମୁଁ ଜାଣିନାହିଁ, ଧରି ନିଅନ୍ତୁ ଆପଣ ଜଣେ ବିବାହିତ ପୁରୁଷ, ଆପଣଙ୍କ ସ୍ତ୍ରୀ ମୋତେ ବିବାହ କଲେ ଆପଣଙ୍କୁ ଛାଡ଼ି ଦେଇ। ତାର କାରଣ ହେଲା ଚାଉଳ ବସ୍ତାଟେ। ମୁଁ ତାଙ୍କୁ ଚାଉଳ ବସ୍ତାଟେ ଦେବାରୁ ସେ ମୋତେ ବିବାହ କଲେ। ଏଥିର ମୁଖ୍ୟ କାରଣ କିଏ? ଏଥିର ମୁଖ୍ୟ ଅସୁବିଧାର କାରଣ ହେଲେ ଆପଣ, କାହିଁକିନା ଆପଣ ତାକୁ ଚାଉଳ ବସ୍ତାଟେ ଦେଇପାରିଲେ ନାହିଁ, ସେଥିପାଇଁ ସିଏ ମୋର ଚାଉଳ ବସ୍ତାଟେ ପାଇଁ ବୋଲି ମୋତେ ବିବାହ କଲେ। ଏହି ସମସ୍ତ ବିଷୟ ଆମେ ବିଶ୍ୱାସ କରୁନା। ଏହି ସମସ୍ତ ବିଷୟ ତୁମେମାନେ ବିଶ୍ୱାସ କରୁଅଛ ଯେ ହିନ୍ଦୁ ଲୋକ ଚାଉଳ ବସ୍ତାଟେ ପାଇଁ ଖ୍ରୀଷ୍ଟିଆନ ହେଉଛି। ତାର ଅର୍ଥ ଚାଉଳ ବସ୍ତାଟେ ହିନ୍ଦୁ ଧର୍ମରେ ନଥିଲା। ଏଇଟା ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତାହେଲେ ନିଜର ଧର୍ମକୁ ହିଁ ବର୍ବାଦ କରୁଛନ୍ତି, ନିଜର ଧର୍ମକୁ ହିଁ ଲୋକଙ୍କ ସାମ୍ନାରେ ମୂର୍ଖ ବୋଲି ପ୍ରମାଣିତ କରୁଛନ୍ତି, ଦୁର୍ବଳ ବୋଲି ପ୍ରମାଣିତ କରୁଛନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଚାଉଳ ବସ୍ତାଟେ ପାଇଁ ନୁହେଁ, ବରଂ ସେମାନେ ଅନନ୍ତ ଜୀବନ ପାଇଁ ବୋଲି ଖ୍ରୀଷ୍ଟିଆନ ହୁଅନ୍ତି। ଆଉ ଅନନ୍ତ ଜୀବନ ବିଷୟରେ ତ ଜଣା ନାହିଁ। ଏମିତି ହିଁ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ଆସି ଫେସବୁକ୍ରେ ବକବକ ହେବା ଜଣା, ତା ବାଦେ କିଛି ଜଣା ନାହିଁ। ଦେଶପ୍ରେମୀ ଦେଶପ୍ରେମୀ ଦେଖେଇ ହେଉଅଛ। ଦେଶପ୍ରେମୀ ଯଦି ହେଇଥାନ୍ତ, ତାହେଲେ ଏହି ଦଳିତ ଲୋକମାନଙ୍କୁ ଘୃଣା କରିନଥାନ୍ତ, ସମସ୍ତଙ୍କୁ ସମାନ ଭାବରେ ଦେଖିଥାନ୍ତ। ଏହି ନିରୀହ ଆଦିବାସୀ ଦଳିତ ଶ୍ରେଣୀର ଲୋକମାନେ ତମର ଧର୍ମକୁ ଛାଡ଼ି ନଥାନ୍ତେ। କିଛି ତମ ପରି ଲୋକମାନଙ୍କ ପାଇଁ ବୋଲି, ଭେଦଭାବ ଥିବା ପାଇଁ ବୋଲି ସେମାନେ ଅନ୍ୟ ଧର୍ମକୁ ଗ୍ରହଣ କରୁଛନ୍ତି। ଖାଲି ଏଇ ଖ୍ରୀଷ୍ଟିଆନ ଲୋକମାନେ ଯେ ନୁହେଁ, ଅନେକ ବୁଦ୍ଧିଷ୍ଟ ଲୋକମାନେ, ବୌଦ୍ଧ ଧର୍ମର ଲୋକମାନେ, ନିଜେ ବାବା ସାହେବ ଆମ୍ବେଦକର ତୁମକୁ ଛାଡ଼ି, ତୁମର ଧର୍ମକୁ ଛାଡ଼ି ସେ ଅନ୍ୟ ଧର୍ମ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ସେ ଚାଉଳ ବସ୍ତାଟା ପାଇଁ ନୁହେଁ, ତମ ଧର୍ମରେ ଥିବା କିଛି ଲୋକମାନଙ୍କର ଦୁର୍ବଳତା ପାଇଁ, କିଛି ଖରାପ ଜ୍ଞାନ ପାଇଁ ବୋଲି ତମ ଧର୍ମରୁ ଲୋକମାନେ ଛାଡ଼ି ଛାଡ଼ି ଯାଉଛନ୍ତି। ଆଉ ଏମିତି ହିଁ ଫେସବୁକ୍ରେ ଆସି ଖ୍ରୀଷ୍ଟିଆନ ବିରୋଧରେ କଥା କହିବା ଦ୍ୱାରା ତ ଅଧିକାରୁ ଅଧିକା ଲୋକ ତମମାନଙ୍କୁ ଘୃଣା କରୁଛନ୍ତି। ତମର କିଛି ଲୋକମାନେ ବି ତମ ବିରୋଧରେ କଥା କହୁଛନ୍ତି। ସେଥିପାଇଁ ବୋଲି ସର୍ବପ୍ରଥମେ ଯଦି ଧାର୍ମିକ ଲୋକ ଧର୍ମର, ନିଜର ଧର୍ମକୁର ଅଭିବୃଦ୍ଧି ଚାହୁଁଛନ୍ତି, ଯେମିତିକି ଧର୍ମ ରକ୍ଷା, ତାହେଲେ ନିଜର କହିବା କଥାବାର୍ତ୍ତା ଚେଞ୍ଜ କରନ୍ତୁ, ନିଜର ଧର୍ମର ଗଭୀରତାକୁ ଜାଣନ୍ତୁ, ବିଶେଷ କରି ନିଜର ଜୀବନର ମୂଲ୍ୟକୁ ଜାଣନ୍ତୁ। ତାହେଲେ ଆପେ ଆପେ ଲୋକମାନେ ତମ ଧର୍ମକୁ ଆସିବେ, ତମ ଧର୍ମକୁ ଛାଡ଼ିବେ ନାହିଁ।